ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଏକ ନ୍ୟୁ ବ୍ଲଗରେ, ଅମର ବେବି ଓଡ଼ିଆ କପଲ ଚ୍ୟାନେଲରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ ଏବଂ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ ବି କରିବେ। ପଛ ଭିଡ଼ିଓରେ ଆପଣମାନେ ବହୁତ ଭଲ ସପୋର୍ଟ ଦେଇଛନ୍ତି, ବହୁତ ଭଲ ଭ୍ୟୁଜ୍ ବି ଆସିଛି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଉ ଆକ୍ଚୁଆଲି ଆଜିର ଟପିକ୍ ହେଉଛି ଆମ ଘରେ ବଡ଼ି ତିଆରି ହେଉଛି। ଯେହେତୁ ମା ଆଉ ବେବି ଦୁଇ ଜଣ ମିଶିକି ବଡ଼ି ବନାଉଛନ୍ତି, ତ ମୋତେ ଟିକେ ସମୟ ନଥିଲା, ମୁଁ ଟିକେ ବ୍ୟସ୍ତ ଥିଲି। ତ ସକାଳୁ ବସି ମୁଁ ଟିକେ ବସି ମାଛ ଖାଉଥିଲି ଆଉ ମାଛ ଖାଉ ଖାଉ ଭାବିଲି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ମାଛ ଖିଆ ବି ଚାଲିଛି ଆଉ ବ୍ଲଗ୍ ବି ଚାଲିବ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ମା ଆଉ ବେବି ଦୁଇ ଜଣ ମିଶିକି ଘର ବଡ଼ି ଆଜି ବନେଇବା ଚାଲିଛି, ବନାଉଛନ୍ତି। ବନେଇ ବନାଇକି ଫାର୍ଷ୍ଟ ଟାଇମ୍ ବେବି ପୁରା ବେଡି ମାନେ ବାହା ହେଇକି ଆସିଲା ପରେ ବେବି ତାର ବଡ଼ି ବନେଇବା କାମ ଆରମ୍ଭ କରିଛି। ମୋତେ ବହୁତ ସକ୍ ଲାଗୁଛି ସେ ଦେଖିକି କହୁଛି ମୋତେ, କହୁଛି ମୁଁ କିଛି କରିପାରୁନି, ମୋ ଦ୍ୱାରା ହଉନାହିଁ। ଚାଲନ୍ତୁ ଭିଡ଼ିଓରେ ଆପଣମାନେ ଏନ୍ଜୟ କରିବେ, ଆପଣମାନେ ଭିଡ଼ିଓକୁ ଦେଖିବେ ଆଉ ଭିଡ଼ିଓକୁ ସ୍କିପ୍ କରିବେନି। ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଦୟାକରି, ମୋ ଛୋଟିଆ ରିକ୍ୱେଷ୍ଟ। ଆଉ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ ଆଉ ଗୋଟେ ରହିଲା ଯେ ଚ୍ୟାନେଲକୁ ଦେଖନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you.
ତାକୁ କହିନି, ମଞ୍ଜୁକୁ କହିନି ଆଉ 2 କିଲୋ ଆଣିକି କରିଦେ। କହୁଛି ମୁଁ କରିପାରିବିନି ଆଉ।
ବେବି, କ'ଣ କରୁଛୁ?
ବିରି ଗୁଡ଼ି ଖୋଲା ଅଛି।
କ'ଣ କରୁଛୁ ଏଇଟା?
ବିରି ବଡ଼ି କରାହବ।
ବିରି ବଡ଼ି କରାହବ।
ଯାଇକି ମାନେ ତାକୁ ବଡ଼ି କରିଦେନେ।
କେତେ ପଇସା ହବ?
ତାକୁ ପେଶିଦେନେ, ମହିନ କରି ପେଶିଦେନେ ଦେନେ, ତାକୁ ବଡ଼ି ବିଛେନେ, ଶୁଖେନେ ଖରାର, ସେଟା ତରକାରୀରେ ପକେଇକି ଖାଆନ୍ତି। ଆଉ ପୁରୀ କରିକି ଖାଆନ୍ତି, ଛେଚିକି ଭଲ ଲାଗିବ।
ହୁଁ ହୁଁ ହୁଁ
ଆଉ ତରକାରୀରେ ପକେଇବ, ଭଲ ଲାଗିବ।
ହୁଁ ହୁଁ
ସେୟାକୁ ପକେଇକି ବେଶୀ ଏଇ 8-10ଟା ନେଇକି ପକେଇଦବ, ପକେଇ ଦେଇକି ରାନ୍ଧିକି।
ରାନ୍ଧିବ ବେବି ରାନ୍ଧିବ ନା ତୁ ରାନ୍ଧିବୁ?
ବେବି ରାନ୍ଧିବ, ମୁଁ ତାକୁ ସାହାଯ୍ୟ କରିଦେମି ଆଉ।
ହୁଁ ହୁଁ
ଛୁଆ ଲୋକ ଜାଣିନାହାନ୍ତି, ଆଉ ତାକୁ ସାହାଯ୍ୟ ନ କଲେ ସେ ଜାଣିବ କେମିତି? ସେ ଜାଣିବେ ଆଉ। ଏଟା ବିରିଟାକୁ ପକେଇ ଦେଇଛି, ବାଛି ଦଉଛି, ବାଛି ଦେଇକି ପକେଇଦମୁ।
ତମ ଦାୟିତ୍ୱ ହେଲା ଖାଇବା।
ମୋ ଦାୟିତ୍ୱ ଖାଇବା। ତ ତମମାନେ ସବୁ କଣ ରୋଷେଇ କରିଦବ ମତେ ଖାଇଦେ।
ଆଜି ରୋଷେଇ ହେଇଥିଲା ଭାତ, ଡାଲି, ଆଳୁ ସୋଲା ଭଜା, ଆଉ କୁନ୍ଦୁରି ଭଜା, ଆଉ ଗୋଟେ ହେଇଥିଲା ଶାଗ, ଭଲ ନମ୍ବର ହେଇଥିଲା। ମାଛ ଆଣିଥିନୁ ଗଣ୍ଡିଅରର ମାଛ, ସେ ମାଛ ରାନ୍ଧା ହେଇଥିଲା। ଆଉ ବଡ଼ି ବେଶା ଚାଲି ଖାଇ ପିଇକି ଖରାଟାରେ ବସୁଛୁ ଆଉ ଦେଖିବା ଆଉ।
ଶୀତ ଲାଗୁଛି, ଶୀତ ଲାଗୁଛି, ଖରାରେ ବସୁଛୁ।
ଶୀତ ଲାଗୁଛି ପ୍ରବଳ, ସେ ଖରାରେ ବସୁଛୁ।
ଗାଡ଼ି ଯାଉଛି ଦେଖୁଛ?
ଗାଡ଼ି ଯାଉଛି ଆଉ।
କଣ ବେବି, କଣ ଦେଖୁଛୁ? କଣ ଦେଖୁଛୁ?
ଗାଡ଼ି ଯାଉଛି ଆସୁଛି ଦେଖୁଛୁ। ରୋଡ ସାଇଡରେ ଘରେ ନେଇ ଗାଡ଼ି ଦେଖିବା। ବଡ଼ି କେମିତି ତିଆରି ହୁଏ?
ତାକୁ ଗୁଡ଼ି ବାଛି ଦବୁ, ଗୁଡ଼ି ବାଛି ଦେଇକି ତାକୁ ପାଣିରେ ପକେଇଦବୁ। ପାଣିରେ ପକେଇ ଦେଇକି କାଲିକି ସକାଳ ଛାଙ୍କି ଦବୁ। ଛାଙ୍କି ଦେଇକି କ'ଣ କରିବୁ, ତାକୁ ଚୋପା କାଟି ଦେଇକି ତାକୁ ପେଶି ଦବୁ। ଚୋପା କାଟିଦେଲା ପରେ ପେଶି ଦେଇକି ସାରିକି।
ଏଟା ଚୋପା ବାହାରେ କେମିତି?
ଚୋପା ବାହାରିବ, ତାକୁ ପେଶି ଦେନେ, ଦୁଇ ଫାଳିଆ କରିଦେନେ ହେଣିକି। କାଠି କୋଉଠୁ ପଶିବ? କାଠି ବେଳ ନାହିଁ।
ଛୋଟ ଦରକାର।
ପଶୁ ନାହିଁ ବା।
ମୁନିଆ ଲାଗୁଛି।
ବାସ୍, ପଶୁନି କାଠି। ଏଇଟା ଏତିକିର ଯାଉନାହିଁ ସେପଟୁ ଏପଟୁ। ଯାଉନାହିଁ।
ପତଳା ହେଲା, ଏଟା ଉପର ମୋଟା ଥିବ।
ନାଇଁ, ବୀର ପଶୁ ନାହିଁ ଏଟା। ବୁଝିପାରୁଛ ନା ମୋ କଥା ବୁଝିପାରୁନି? ଏ ଦେଖ, ଏଟା ଧର, ଧର ଏଟା। ଏଇ ଦେଖ, ବୀର ଦେଖ, ଏଇ ଦେଖ, ପଶୁ ନାହିଁ।
ଲାଷ୍ଟ
ପଶୁ ନାହିଁ, ଦେଖୁନୁ। କାଠଟା ରହିନା, ଏଟାକୁ ତାରପରେ ବସାଯିବ। ବସା ନାଇଁ ଏବେ ତାଇ ଦେଖ, ଏବେ ତାର ଏ ଦେଖ, ଧର ପୁରା ଧର। ହୁଁ, ଏর ଭିତରେ କାଠିଟା ରହିବ, ସେ କାଠି ଭିତରେ ଏଇଟା ପଶିବ। ଏଇଟା ପଶିବ କାଠିର, ଏଇ ହେଲା, ଏଇ କାଠିର ପଶିବ। ପଶି ନା ଏଇଟା ଧରିକି ଘୁରେଇଆ ଘୁରେଇଆ ହେଲା। ଏଟା ବି ସମାନ ନାହିଁ, ସାନ ବଡ଼। ଏଇ ଦେଖ, ଏଟାର ଏଇଟା ନାହିଁ, ଦେଖୁଛୁ ନା, ସାନ ବଡ଼। ହଁ, ସମାନ ଅଛି। ଏଟା ତ ପକେଇମି, ଏଟା ବିରଳ ପଡ଼ିଯିବ, ଏ ବିରଳ ପଡ଼ିଯିବ। କ'ଣ କରିବୁ କହ? କାଇଁ? କାଇଁ?
କାନ।
ଚୁଡ଼ା ଆଗରୁ ଖାଇଦବ ଭଲ।
ବୁଲା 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 ବୁଲା।
ଏଇଟା ସବୁବେଳେ ମୁଁ ଦେଖେ, କେବେ ଜୀବନ କରିଥିଲି।
ବୁଲା ଚାଟିକି।
ପାଣି ଦଉନ ନା।
ମରୁଛୁ ନା, ପାଣି ହେଇଗଲେ ତୁ କଣ କରିବୁ? ଫେନେଇବ, ଆହୁରି ପାଣି ହବ। ଏ ଢେମଟା କଣ କନି, ଇଏ ପୁରା ପାଣିର ବରିଟା କେମିତି ବିଛେଇଥାନ୍ତା? ଏଇଟା ହେଲା କଣ, ଏଇଟା କରିକି ଏଇ ବରି ବିଛାଯିବ। ଏଇଟା କରିକି ଏଇ ବରି ବିଛାଯିବ। ହଁ।
କ'ଣ ନେଇକି ଆସୁ? ମ୍ୟାଗି?
ଏବେ ଫେନାଇଲା ନାହିଁ, ମୁଁ ଫେନଉଛି।
ମୋ ପାଇଁ ମ୍ୟାଗି ବନେଇକି ଆଣିଛି ସକାଳଟାର।
ମା ଖାଇସାରିଲେଣି।
ମା ଖାଇସାରିଲାଣି।
କରିଥିଲେ, ମୁଁ ଖାଇଦେଲି, ମୁଁ ଖାଇସାରିଲି। ବିରି ପକେଇ ତା ପରଦିନ ଗୋଟେ ଦିନ ପକଉ, ତା ପରଦିନ ସକାଳୁ କରନ୍ତି। ଲୋକ ଗାଧେଇ ପାଧେଇ ଥିବେ ନା, ବସିଥିବେ ନା, ବିରି କରିବେ।
ଖୋଲ, ମୋର ଲୁଗା ଖୋଲୁ ମା। ମୋ ମା ବହୁତ କମେଡ଼ିଆନ।
ଏଇନା ମୋ ମାଆଙ୍କୁ କାହାଣୀ ଶୁଣୁଥିଲି।
କୁଇ କାହାଣୀ? ବର୍ତ୍ତମାନ ମା ତାର ବିରି ତାର ଗୋଳେଇ ଦେଲାଣି। ୟା ପରେ ବେବିର କାମ ହେଲା ଛାତ ଉପରେ ନେଇକି ବିରିକୁ ପୁରା କ'ଣ କରିବ, ବୁଣିବ ନା କ'ଣ କରିବ?
ବୁଣନ୍ତିନି, ବଡ଼ି ବିଛନ୍ତି।
ହଁ, ବଡ଼ି ବିଛନ୍ତି। ହଁ, ଇଏ ନେଇ ଛାତ ଉପରେ ନେଇକି ବଡ଼ି ବିଛେଇବେ।
ବଡ଼ି ବିଛନ୍ତି। ବଡ଼ି ବିଛେଇଲେ ଖରା କଲେ ଦିନେ 2 ଦିନରେ ଶୁଖିଯିବ।
ହୁଁ ହୁଁ
ହଁ, ଏ ଫେନେଇବାରେ ତ ମେନ୍ ଆଉ।
ଦେଖି ଏଣେ ଅନେଇଲ।
ପଥର ହେଇ
ବିରି ନ ଗୋଳେଇକି ଏଠି ଖାଇବା ଲାଗିଛି ବେବି।
ମୋ କାମ ହେଲା ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଆଉ ଶିଖିନି।
ନା ନା, ଯା ଯେ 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 ଖାଇବ। ଯେତେବେଳେ ଦେଲେ ଜିଆ।
ଜିଆ।
ଭଲ ଲାଗୁଛି?
ନା ନା।
ଶୁଖି ଯାଇଛି ଟିକେ, ଅବାଗିଆ ଲାଗୁଛି। ପାଣି ଟିକେ ଥିଲେ ନା, ଝୋଳ ରଙ୍ଗ ଥିଲେ ଟିକେ ଭଲ ଲାଗୁଛି। ପୁରା ଶୁଖିଲା, ଏତେ ଶୁଖିଲା ମୁଁ ଖାଇପାରିବିନି ବା।
ୟା ଟେଷ୍ଟ ଭଲ ଅଛି। ପାଣି କଲେ ନା, ସେ ପାଣିଟା ରହିଯାଉଛି। ଏଇଟା ଶୁଖିଗଲାଣି ନା, ମୁଁ କେତେ କଲିଣି ନା।
ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଶୁଖିଲା ମ୍ୟାଗି ବନେଇକି ଆଣିଦେଇଛି ମୋତେ ଖାଇବା ପାଇଁ। ଯେହେତୁ ମୁଁ ଖୋଜୁଛି ପାଣିଆ ବାଲା ମ୍ୟାଗି, କିନ୍ତୁ ମ୍ୟାଡ଼ାମ୍ ଆମର ଶୁଖିଲା କରି ଖାଉଛି। ତା ପସନ୍ଦ ସେ ବନେଇକି ଆଣି ଦେଉଛି ମୋତେ, ମୋ ପସନ୍ଦ ବନେଇ ଦେଉନାହିଁ।
ବିଛାଯାଏ। ଏଇ ଦେଖନ୍ତୁ।
ମା କ'ଣ କହୁଛି ଯେ ପାଣିରେ ବଡ଼ି ମିଶେଇକି
ଏବେ ଦେଖନ୍ତୁ।
ଭାସିଲା ଦେଖିଲ?
ଭାସିଲା ନା? ଭାସିଛନ୍ତି।
ଭାସିଲା।
ଆହୁରି ଟିକେ ଭାସିଲେ ପୁରା ହେଇଗଲା। ଏଟା କମ ଭାସିଛି। ଏଇଟା।
ବିରି ପକେଇବେ ବୋଲି ଛାତ ଉପରୁ ଚାଲିଛନ୍ତି, ଛାତରେ ନେଇକି ବିରି ବଳିବେ। ଆଉ I think baby, ତୁ ଫାର୍ଷ୍ଟ ଟାଇମ୍ କରୁଛୁ ବୋଧେ ଏସବୁ। ଖରାଟା ପୁରା ଦମଦାର ଖରା ହେଇଛି।
ଏମିତି ନା କାମ କରି ଭଲ ଲାଗିବ।
କୋଉଠି ପକେଇବ?
ସେଇଟା କାହାର? ସେଟା।
ସେଟା କ'ଣ ଶାଢ଼ୀ ଉପରେ ପକେଇବ?
ଖୋଲିତେ ସୁବିଧା ହବ।
କାହିଁକି ଖରାଟା ଶୁଖିଯିବ ନା କ'ଣ? ଇଏ କପଡ଼ା ପେପର ଉପରେ ପକେଇ ହବନି?
ପେପର ଲାଗା ଏଟା ବିଛା ଯାଏ। ବାଡ଼ି ପକେଇବ। ଆଉ ଗୋଟେ ପକେଇ ଦଉନ ଏକା ଏକା। କୋଉଠି ବସିବ? ପଛରେ କରିଥିବ।
କରିବି।
ଟିକେ ଅଛି।
ଏଇଟା କରିବା, ଏଇ ନା ଏଇ।
ଏମିତି।
ହଁ, ଏଇ ଦେଖ।
ମୁଁ ଏଇଠି ପକଉଛି।
ହଁ।
ଏଇ ଅନୁ।
କୋଉଠୁ ପାଖ ନା
আমার এটা আমার ঘরের ଉପରେ।
আমাদের
ମା, এটা କ'ଣ ହବ?
ବାଡ଼ି କୁହନ୍ତି ପା।
ବାଡ଼ିଟା ହଉଛି ମାନେ ତମର ବାଡ଼ି କୋଥାয় କୁହନ୍ତି?
ଘର କୋଉଠି?
ତମର ଘର କୋଉଠି?
বেবি, তোমার ঘর কোথায়?
না বেবি, তোমার বাড়িটা কোথায়?
କଣ୍ଟାପଡ଼ା।
କଣ୍ଟାପଡ଼ା ବାড়ି।
এইদিকে তুমি তো জন্মে হবে না, ଜନ୍ମ ହୁଏ ନା କ'ଣ କୁହନ୍ତି?
ତମେ ବି ଜାଣିନ?
ମୁଁ
ଆଉ ତମେ ସେଠି ରହ ନା ଘର ପାଖରେ ରହ, ବାଡ଼ିରେ ରହ?
ବାଡ଼ି ମାନେ ଘରେ।
ହଁ।
ବାଡ଼ି ଅଲଗା, ଘର ଅଲଗା।
ଘରେ ମା, ଘରଟା କ'ଣ? ଘରଟା କ'ଣ ଘରେ?
ଘରେ ଯା ବାଡ଼ି ସେଇଆ।
ଘର, ବାଡ଼ି, ଘର।
ସାଙ୍ଗମାନେ, ଆଜି ଆମେ ଦେଖିଲେ ଯେ ଘରେ ବେବି ମା ଦୁଇ ଜଣ ବଡ଼ି ବନଉଥିଲେ ଆଉ ଆପଣମାନେ ଏନ୍ଜୟ ବି କରିଥିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ଭିଡ଼ିଓ, ତଳେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓକୁ ଯେତେ ଜଲ୍ଦି ପାରୁଛନ୍ତି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଏତିକି ମୋର ଆଶା ରହୁଛି। ଧନ୍ୟବାଦ, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thank you, thank for watching.